ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ କହିଛନ୍ତି, ପାତାଳରେ ଲୁଚିଲେ ବି ଧରିବୁ। ତେଣୁ ଅପରାଧୀମାନେ ଯେଉଁଠି ଥିଲେ ବି ଆମେ ଧରିବାର ପ୍ରକ୍ରିୟା ଜାରି ରହିବ। ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଭାରତ ମାଟିରେ ଜାଗା ନାହିଁ। ଯେଉଁଠି ପାତାଳରେ ଲୁଚିଥିଲେ ବି ଖୋଜିକିରି ଧରାହେବ ଏବଂ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। 24 ବର୍ଷ ଧରିକିରି ବୋଧହୁଏ ଯେଉଁ ବିଜେଡ଼ିର ଯେଉଁ ନେତା ଏ କଥା କହୁଛନ୍ତି, ତାଙ୍କର ବୋଧହୁଏ କାଣ୍ଡଜ୍ଞାନର ଅଭାବ ଅଛି। ଦିବ୍ୟଜ୍ଞାନ ପ୍ରଚଣ୍ଡ ଥାଇପାରେ, କାଣ୍ଡଜ୍ଞାନର ଅଭାବ ଅଛି। ଏଇଥିପାଇଁ କହିବି ଯେ ଓଡ଼ିଶା ସରକାରର ପୋଲିସ ତାଙ୍କ ପାଖରେ ଥିଲା 24 ବର୍ଷ ଧରିକିରି, ଆଇନ କାନୁନ ଶାସନ ବ୍ୟବସ୍ଥା 24 ବର୍ଷ ଧରିକିରି ତାଙ୍କ ପାଖରେ ଥିଲା। କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଏ ମନା କରିଥିଲା? କେହି ତ ତାଙ୍କୁ ଅଟକେଇ ନଥିଲା, କେନ୍ଦ୍ର ତ ତାଙ୍କୁ କେତେବେଳେ ରୋକି ନଥିଲା। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ ତ୍ୱରିତ ହେଇଛି। ତାଙ୍କ ସମୟରେ ତ ସେମାନେ ଜାଗା ଦେଇକିରି, ଆଧାର କାର୍ଡ଼ ଦେଇକିରି, ରେସନ କାର୍ଡ଼ ଦେଇକିରି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଥଇଥାନ କରିଥିଲେ। ଯେଉଁମାନେ ଥଇଥାନ କରିଥିଲେ, ଚୋର କହୁଛି ଚୋର ପଳେଇଲା ନ୍ୟାୟରେ, ଆଜି ସେମାନେ ଓଲଟା ବିଜେପି ନାଁରେ ଅଭିଯୋଗ କରୁଛନ୍ତି, ଯେତେବେଳେ ଆମେ ଗୋଡ଼େଇକିରି ଧରିବା ଆରମ୍ଭ କରିଛୁ। ଯେଉଁମାନେ ଖାଲି 33 ବା 10ରେ ସୀମା ନାହିଁ, ପୁଣି ଖୋଜା ହେବ। ଯଦି କେଉଁ ଜିଲ୍ଲାର କୌଣସି ବି ସ୍ଥାନରେ ଜଣେ ବି କିଏ ବାଂଲାଦେଶୀ ରୋହିଙ୍ଗ୍ୟା ରୁହନ୍ତି, ତାହେଲେ ତାଙ୍କୁ ଖୋଜିକିରି ବାହାର କରାହେବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ, ତଡ଼ିପାର କରାହେବ।